ଦର୍ଶକ ବନ୍ଧୁ, ବ୍ଲାକେଟ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଅଙ୍ଗନବାଡ଼ି ଦିଦିଙ୍କ ମନମାନି, ପୁଷ୍ଟିକର ଖାଦ୍ୟରୁ ବଞ୍ଚିତ ହିତାଧିକାରୀ, ଅଭିଯୋଗ ପରେ ଅଭିଯୋଗ ହେଲା ଫଳ ଶୂନ୍ୟ। ଅଙ୍ଗନବାଡ଼ି ଦିଦିଙ୍କ ମନମାନି ଯୋଗୁଁ 4 ମାସ ହେଲା ପୁଷ୍ଟିକର ଖାଦ୍ୟରୁ ବଞ୍ଚିତ ହେଉଛନ୍ତି ହିତାଧିକାରୀ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର 34 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରରେ। ଅଙ୍ଗନବାଡ଼ି ମାଧ୍ୟମରେ ଗର୍ଭବତୀ ମହିଳା ତଥା ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ବଣ୍ଟାଯାଉଥିଲା ବେଳେ ଏବେ ଏଥିରୁ ବଞ୍ଚିତ ହୋଇଛନ୍ତି 34 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରର ହିତାଧିକାରୀମାନେ। ଖାଲି ସେତିକି ନୁହେଁ, ଦିଦି କେବେ ଉକ୍ତ କେନ୍ଦ୍ରକୁ ଆସନ୍ତି ନାହିଁ କିମ୍ବା କୌଣସି କାର୍ଯ୍ୟ ମଧ୍ୟ କରନ୍ତି ନାହିଁ। ହିତାଧିକାରୀ ଖାଦ୍ୟ ମାଗିଲେ ଆକାଉଣ୍ଟ ନମ୍ବର କିମ୍ବା ଫୋନ୍ ନମ୍ବର ମାଗନ୍ତି। ଦିଦି ଯେଉଁଠାରେ ଖାଦ୍ୟ ପାଇଁ ପଇସା ପଠାଇଦେବେ ବୋଲି କହନ୍ତି। ଏପରି ଅଭିଯୋଗ କରିଛନ୍ତି ହିତାଧିକାରୀ। ସୁପରଭାଇଜର, ସିଡିପିଓ, ବିଡିଓଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ୍ୟ। ଶେଷରେ ଆଜି ଏ ସମ୍ପର୍କରେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ହିତାଧିକାରୀମାନେ। ଉକ୍ତ ଦିଦିଙ୍କୁ ଆମ ପ୍ରତିନିଧି ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। ହେଲେ ଏଠାରେ ପ୍ରଶ୍ନ ଉଠେ, ଏତେ ସବୁ ଯୋଜନା କାହା ପାଇଁ? ସବୁ ବାବୁମାନେ ଜାଣି ଚୁପ୍ କାହିଁକି? ଯୋଜନା ଯଦି ହିତାଧିକାରୀଙ୍କ ପାଖରେ ପହଞ୍ଚୁନାହିଁ, ତାହେଲେ ଯାଉଛି କୁଆଡ଼େ? ଯଦି ଅଭିଯୋଗ ସତ୍ୟ ହୋଇଥାଏ, ସାଂଘାତିକ ନୁହେଁ କି? ଏପରି ଅନେକ ପ୍ରଶ୍ନ ଏବେ ପ୍ରଶାସନ ପାଇଁ ଦେଖିବାକୁ ବାକି ରହିଲା। ପ୍ରଶାସନ ତରଫରୁ ହିତାଧିକାରୀମାନଙ୍କୁ ନ୍ୟାୟ ମିଳୁଛି କେବେ?
ମୁଁ ହେଉଛି, ମୋ ନାଁ ନିର୍ମଳା ସେଠୀ। ମୁଁ ସୁପରଭାଇଜର, ଆମର ସିଡିପିଓ ନାୟକ ସ୍କିମ୍ ମ୍ୟାଟରରେ ଇନଚାର୍ଜ ଅଛି।
ଆଜ୍ଞା, ସେ ଯେଉଁ ଆମର ଅଙ୍ଗନବାଡ଼ି କର୍ମୀଙ୍କ ନାଁରେ ଯେଉଁ ଅଭିଯୋଗ ଅଛି ସେ ଏବଂ ଆଜି ଉପଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ରକୁ ଆସିଥିଲେ, କ'ଣ ଆକ୍ଚୁଆଲି ଘଟଣା କ'ଣ?
ଆକ୍ଚୁଆଲି ସେ ଅକ୍ଟୋବର ମାସରୁ ତାଙ୍କ ସହାୟିକାର ତାର କାମ କରୁଥିଲେ, କିନ୍ତୁ ଅକ୍ଟୋବର ମାସରୁ ତାଙ୍କ ଲୋକମାନେ ସବୁ ଅଣ୍ଡା ଛତୁଆ ପାଇନାହାନ୍ତି। ଏ ବିଷୟରେ ଆମକୁ ଡିସେମ୍ବର 12ରେ କମ୍ପ୍ଲେନ୍ ଦେଲେ। ସୁପରଭାଇଜର ଆସିକି ଯାଇ କହିଲେ ଯେ
ଆପଣ ପରିଚୟ ଦିଅନ୍ତୁ।
ମୁଁ ମିସେସ୍ ରୀନା ସାହୁ, ଭୁବନ ଗୋପାଳପୁର ପାଟଣା 9 ନମ୍ବର ୱାର୍ଡ଼ର 34 ନମ୍ବର ସେଣ୍ଟରରୁ କହୁଛି। ଆଉ ଆମେ ଆଜି ଏଇଠି ଆମର ଯେଉଁ ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ସେବତୀ ମହାରଣା, ଆଜକୁ ପ୍ରାୟ ଆମ 6-7 ମାସ ହେଇଯିବ, ସରକାରଙ୍କଠୁ ମିଳୁଥିବା ପୁଷ୍ଟିକର ଖାଦ୍ୟ ଯଥା ଅଣ୍ଡା, ଛତୁଆ କି ଅଲଗା ଇଏ କିଛି ବି ଆମକୁ ଦେଉନାହାନ୍ତି। ଆଜିକି 6-7 ମାସ ହେଇଯିବ ଦେଉନାହାନ୍ତି। ଆମେ ସେଥିପାଇଁ ସୁପରଭାଇଜର, ବିଡ଼ିଓ ସମସ୍ତଙ୍କୁ ଦେଖା କରିକି ମାନେ ଦରଖାସ୍ତ ବି ବାରମ୍ବାର ଦେଇଛୁ। କିନ୍ତୁ ସେ ଯେହେତୁ ୟାଙ୍କ ପ୍ରତି କିଛି ଆକ୍ସନ୍ ନ ନେବାରୁ ଆମେ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ହେଇକି ଆସିଅଛୁ।
କ'ଣ ଚାହୁଁଛନ୍ତି? କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଆମକୁ ଏ ସମସ୍ୟାର ସମାଧାନ ଯଥାଶୀଘ୍ର କରାଯାଉ। ଆମକୁ ଆମ ଯେଉଁ ଯାହା ଆମକୁ ଦିଆଯାଏନି, ସରକାରଙ୍କ ସୁବିଧା ସୁଯୋଗ ଯାହା ବି ଆମକୁ କିଛି ମିଳୁନାହିଁ, ତାହାଙ୍କୁ ଯଥାଶୀଘ୍ର ମାନେ ପ୍ରଦାନ କରାଯାଉ। ଆମେ ଯେଉଁ ଛତୁଆ, ଅଣ୍ଡା ତାଙ୍କୁ ଯାହା ବି ମାଗୁଛୁ, ଆମେ କାହିଁ ଏପର୍ଯ୍ୟନ୍ତ ଆମକୁ ଦିଆଯାଇନି ବୋଲି ସେ କହୁଛନ୍ତି ଯେ ବ୍ୟାଙ୍କ ଆକାଉଣ୍ଟକୁ ଫୋନ୍ପେରେ ମୁଁ ପଇସା ପଠାଇଦେବି। ଆମକୁ ଫୋନ୍ପେରେ ତ ଅଣ୍ଡା ପଠାଇ ଦିଅନ୍ତେ, ଆମେ ପାଇଯାଆନ୍ତୁ ଆଉ।
Thank you. ଆମର କର୍ମୀ ପୁଷ୍ଟିକର ଖାଦ୍ୟ ବଣ୍ଟନ କରୁନାହାନ୍ତି, କାହିଁକି?
କାହିଁକି କରୁନାହାନ୍ତି ମୁଁ ଜାଣିନି। ମୁଁ କିନ୍ତୁ ଜଏନ୍ କଲି ନଭେମ୍ବର 24ରେ। ଫେବୃଆରୀଠୁ ମୋତେ ପୂର୍ବତନ ସିଡିପିଓ କହିଲେ, ଲୋକଙ୍କ ପରାମର୍ଶରେ ମୋରି ଘରେ କ୍ଲାସ୍ ହେଉଥିଲା, ସେ କିନ୍ତୁ କହିଲା ମୁଁ ସେଣ୍ଟରକୁ ଆସିବି ନାହିଁ। ମୁଁ ତାଙ୍କୁ ପଚାରିଲି, ମୋ କାମଟା କ'ଣ? ନା ତୋ କାମଟା ଖାଲି ପିଲାଙ୍କୁ ଡାକିକି ଆଣିବୁ, ପିଲାଙ୍କୁ ବସେଇବୁ, ଖାଦ୍ୟ ରାନ୍ଧିକି ଦେବୁ। ତାହେଲେ ତାଙ୍କ କାମଟା ଯେ ତାଙ୍କ କଥା ସେ ବୁଝିଲେନି। ତେଣୁ ତାଙ୍କ ଆଗରେ ସେ କହିଲେ ବି ମୁଁ ସେଣ୍ଟରକୁ ଜମା ଯିବି ନାହିଁ। ତାପରେ ମୁଁ ସେଇଦିନଠୁ ମୋର କ୍ଲାସ୍ କଲି, ନିଜେ ନିଜ ହାତରୁ ଗ୍ୟାସ୍ ଖର୍ଚ୍ଚ କରି ନିଜେ ଛୁଆଙ୍କୁ ଖାଦ୍ୟ ଦେଇକି ମୁଁ ରଖି ଆଜି ପର୍ଯ୍ୟନ୍ତ। ସେପ୍ଟେମ୍ବର ମାସ ଯାକେ ଖାଦ୍ୟ ଦିଆହେଇଗଲା। ସେପ୍ଟେମ୍ବର ମାସର ଖାଦ୍ୟଟା ଦେଲା ବେଳକୁ ଲୋକଙ୍କୁ ଡେରି କରାହେଲା। ତାପରେ ସେ କହିଲେ ଛତୁଆ ଦେଇ ଦେଇଥା, ଅଣ୍ଡାଟା ପଛରେ ଦେବା। ମୁଁ କହିଲି ତମେ ଆପଣ କୁହନ୍ତୁ, ବେନିଫିସିଆରୀ ମାନଙ୍କୁ କୁହନ୍ତୁ, ସେ ଯଦି ରାଜି ହେବେ ମୁଁ ତାହେଲେ ଛତୁଆଟା ଦେଇଦେବି। ବେନିଫିସିଆରୀ ମାନେ କଥା ଦେଲା ବେଳକୁ ତାଙ୍କୁ ସେ ମୋବାଇଲରେ ପେ କରିବା ପାଇଁ ଅଣ୍ଡା କହିଲେ, ଆକାଉଣ୍ଟ ନମ୍ବର ମାଗିଲେ, ଆମେ ଅଣ୍ଡା ବାବଦ ମୋବାଇଲରେ କହିଲେ। ତେଣୁ ଲୋକମାନେ ସେଇଦିନଠୁ ସେ ସେପ୍ଟେମ୍ବର ମାସର ଖାଲି ଛତୁଆ, ତାପରେ ଅଣ୍ଡା ମୋତେ କହିଲେ ଯେ ଆଉ
ସେଇଦିନ ଠାରୁ ପୁଷ୍ଟିକର ଖାଦ୍ୟ ଦିଆହେଉଛି କି ନାହିଁ?
ନାଇଁ, ସେପ୍ଟେମ୍ବର ମାସଟାର ଖାଦ୍ୟଟା ସେ କହିଲେ ଝିଅ ତମ ଖାତା
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।